ଯାହାକି ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, ଅଗଷ୍ଟ 7 ତାରିଖ ଦିନ ତାର ସେହି ଖୁଲାସା ସମ୍ପର୍କରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଆଜି
ଏହି ମାସ ଅଗଷ୍ଟ 7 ତାରିଖ ଦିନ ଆମର ସର୍ବୋଚ୍ଚ ନେତା, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭୋଟ ଚୋରିର ପର୍ଦ୍ଦାଫାଶ କରିଛନ୍ତି। କିଭଳି ଭାବରେ ଭୋଟ ଚୋରି କରି ବିଜେପି କେନ୍ଦ୍ରରେ ସରକାର କରିଛି ଏବଂ ଓଡ଼ିଶାରେ ସରକାର କରିଛି, ତାର ଗୋଟିଏ ପର୍ଦ୍ଦାଫାଶ ସେ କରିଛନ୍ତି, ତଥ୍ୟ ଦେଇଛନ୍ତି କିଭଳି ଫେକ୍ ଭୋଟର ଲିଷ୍ଟ ହେଇଛି, ଇନଭ୍ୟାଲିଡ଼ ଭୋଟର ଲିଷ୍ଟ ହେଇଛି ଏବଂ ଯେଉଁମାନଙ୍କୁ ନୂଆ ଭୋଟର କରାଯାଇଛି ତାଙ୍କର ପରିଚୟ ମଧ୍ୟ ନାହିଁ। ତେଣୁ ସିଏ ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଗୋଟିଏ ଲୋକସଭା ଆସନର ଗୋଟିଏ ବିଧାନସଭାକୁ ସେ ନେଇଛନ୍ତି କର୍ଣ୍ଣାଟକର ମହାଦେଇପୁରା, ଏବଂ ସେଠି ସେ ହିସାବ କରି ଦେଖିଛନ୍ତି ଯେ 1 ଲକ୍ଷ ଭୋଟର ସେଠି ଫେକ୍ ଭୋଟର ଅଛନ୍ତି ଏବଂ ସେଇ ଲୋକସଭାରେ 33,000 ଭୋଟରେ, 32,000 ଭୋଟରେ ଆମର କଂଗ୍ରେସ ପ୍ରାର୍ଥୀଙ୍କର ପରାଜୟ ହେଲା। ଯଦି ସେଠି ଫେକ୍ ଭୋଟର ନଥାନ୍ତା, ତାହେଲେ କଂଗ୍ରେସ ପ୍ରାର୍ଥୀ ସେଠି ନିର୍ବାଚିତ ହେଇଥାନ୍ତା। ଏବଂ ଯାହା ଆଶା କରାଯାଉଥିଲା 2000 ଆପଣ ନିର୍ବାଚନକୁ ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ ଆପଣ ଦେଖିବେ ସେତେବେଳେ ଯାହା ଆଶା କରାଯାଉଥିଲା, ଜନମତ ନିଆଯାଉଥିଲା, ଲୋକଙ୍କର ସମର୍ଥନ, ବୁଥ ବାହୁଡ଼ା ମତ ସବୁଠି ହରିୟାଣା ଏବଂ ମହାରାଷ୍ଟ୍ରରେ କଂଗ୍ରେସ ସରକାର ଆସିବ ବୋଲି ଏକ ପ୍ରକାର ସ୍ଥିର ହୋଇଯାଇଥିଲା। କିନ୍ତୁ ହଠାତ୍ ଫଳାଫଳର ପରେ ଦେଖାଗଲା ଯେ ନା, ଫଳାଫଳ ଜଷ୍ଟ ଓଲଟା ହେଇଛି ଏବଂ ବିଜେପି ସପକ୍ଷରେ ଯାଇଛି। ତେଣୁ ଆକୁ ନେଇକରି ବହୁ ସନ୍ଦେହ ଉପୁଜିଲା। ମହାରାଷ୍ଟ୍ରରେ ସମସ୍ତ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କଲେ ଏବଂ ବିଧାନସଭା ଆସନରେ କଂଗ୍ରେସ ହାରିଗଲା। ସେଠି 5 ମାସ ଭିତରେ 1 କୋଟି ଭୋଟରଙ୍କୁ, ନୂଆ ଭୋଟରଙ୍କୁ ଯୋଡ଼ାଯାଇଛି। ତେଣୁ ସେଥିପାଇଁ ସେଥିରେ ଗୋଟାଏ ସନ୍ଦେହ ଆସିଲା ଏବଂ ପୁଣି ପୁନର୍ବାର ସନ୍ଦେହ ଆସିଲା ଯେତେବେଳେ SIR କରାଯାଇଛି ବିହାରରେ, 65 ଲକ୍ଷ ଭୋଟର କଟାଯାଇଛି। କଟାଯିବା
ଦେଖନ୍ତୁ, ଆଜି ସାରା ଭାରତରେ ସାଧାରଣ ଲୋକଙ୍କ ମନରେ ଯେଉଁ ସନ୍ଦେହ ଥିଲା ଯେ ତାଙ୍କର ଭୋଟର ସମ୍ବିଧାନ ଅଧିକାରଟାକୁ ତାଙ୍କ ଠିକ୍ ସାବ୍ୟସ୍ତ ହୋଇପାରୁନଥିଲା, ତାକୁ ଆମର ଆଦରଣୀୟ ନେତା ତଥା ବିରୋଧୀ ଦଳ, ଲୋକସଭାର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ସମସ୍ତଙ୍କ ଆଗରେ ତାକୁ ପ୍ରଚାର କରିଛନ୍ତି, ତଥ୍ୟ ସହିତ ଆସି ସମସ୍ତଙ୍କୁ ଦେଇପାରିଛନ୍ତି, ଯାହାକି ସାଧାରଣ ଜନତା, ସାଧାରଣ ଆମ ଓଡ଼ିଶାରେ ମଧ୍ୟ ସେଇଭଳିଆ ସମସ୍ତଙ୍କ ମନ ଥିଲା କେଉଁ ଭଳିଆ ବିଜେପି ସରକାର ଚୋରି କରି ଆସିଛି ଓଡ଼ିଶାରେ କିମ୍ବା ସାରା ଦେଶରେ, ତାକୁ କଂଗ୍ରେସ ଦଳ ପର୍ଦ୍ଦାଫାଶ କରିଛି ଏବଂ ଲୋକଙ୍କର ସାମ୍ବିଧାନିକ ଅଧିକାରଟାକୁ ଯେମିତି ଚୋରି କରାହେଉଥିଲା ଇଲେକ୍ସନ୍ କମିଶନରଙ୍କ ମାଧ୍ୟମରେ ବିଜେପି ସରକାର, ତାକୁ ଆମେ ପର୍ଦ୍ଦାଫାଶ କରିଛୁ ଏବଂ ଏହା ସାରା ଦେଶରେ ଲୋକଙ୍କର ଅଧିକାରକୁ ଯେଭଳି ଠିକ୍ ଭାବରେ ଦିଆଯାଇପାରିବ ତା ପାଇଁ କଂଗ୍ରେସ ଦଳ ଅହରହ ଲଢ଼େଇ କରିବ ଏବଂ ଲୋକଙ୍କ ପାଖରେ ପ୍ରଦାନ କରିବ।
ଏ ମୁଦ୍ଦାକୁ ନେଇକି ଲୋକଙ୍କ ନିକଟକୁ
ଆଜି ତ ଆମେ ଏଠୁ ଆରମ୍ଭ କଲୁ। ଏ ମୁଦ୍ଦା ସାରା ରାଜ୍ୟରେ, ସାରା ବୁଥରେ, ପ୍ରତି ୱାର୍ଡ଼ରେ ଏହାକୁ ପହଞ୍ଚିବ ଏବଂ ଲୋକ ଜାଣିବେ ଯେ ତାଙ୍କର ଅଧିକାରକୁ କିଭଳି ଭାବରେ ବିଜେପି ସରକାର ଚୋରି କରୁଥିଲେ।
ରାହୁଲ ଗାନ୍ଧୀ କହିଲେ ହିଁ ଜିଲ୍ଲା କଂଗ୍ରେସ ଫିଲ୍ଡ ହେଉଥିଲେ।
ନାଇଁ, ଜିଲ୍ଲାର ତ ଚାଲିଛି କାର୍ଯ୍ୟକ୍ରମ, ଅହରହ କାର୍ଯ୍ୟକ୍ରମ ଚାଲିଛି। କେତେବେଳେ ସାରା ରାଜ୍ୟରେ ଆମର ଶ୍ରୀ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ଏବଂ ଆମ ପ୍ରଭାରୀ ଶ୍ରୀ ଅଜୟ ଲୁଲୁଙ୍କ ମାଧ୍ୟମରେ ଆପଣମାନେ ଦେଖୁଥିବେ ନାରୀମାନଙ୍କର, ବେକାରୀମାନଙ୍କ, ଛାତ୍ରମାନଙ୍କର ଦେଶ ରାଜ୍ୟରେ ଯେଉଁ ପ୍ରକାର ଏଇ ଯେଉଁ ଆଜି ବି ଦେଖି ଆପଣମାନେ ଜାଣିଥିବେ, ଆଜି ହତ୍ୟା ବି ହେଇଛି, ଗୋଟେ ମୃତ ହେଇଛି। ତାକୁ ମୁଦ୍ଦା କରି, ଚାଷୀମାନଙ୍କ ମୁଦ୍ଦା କରି, ବେକାରକୁ ମୁଦ୍ଦା କରି କଂଗ୍ରେସ ଦଳ ଅହରହ ଲଢ଼ୁଛି। ଜିଲ୍ଲା କଂଗ୍ରେସ ଆଶା କରାଯାଉଛି ଆଉ କିଛି ଦିନ ପରେ ମଧ୍ୟ ଏହା ମଧ୍ୟ ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଦେଖିବା ପାଇବେ।